ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରେସ୍ କ୍ଲବ, ପବ୍ଲିକ ଓ ପୋଲିସର ମିଳିତ ସହଯୋଗରେ କନିଷହାଟସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କନିଷହାଟ ପରିକ୍ରମା କରିଥିଲେ। ତାପରେ ମନ୍ଦିର ପରିସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗତ ଗୁରୁବାର ପୁଲୱାମାରେ ସୁରକ୍ଷା କର୍ମୀଙ୍କ ଉପରେ ହୋଇଥିବା ବଡ଼ ଧରଣର ଆତଙ୍କୀ ଆକ୍ରମଣରେ ସାରା ଭାରତ ସ୍ତବ୍ଧ ହୋଇଯାଇଛି। ଇତିହାସର ସବୁଠାରୁ ବଡ଼ ଆତଙ୍କୀ ଆକ୍ରମଣରେ 44 ଜଣ ଶହୀଦ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଶହୀଦମାନଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ପାକିସ୍ତାନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସାର୍, ଏ ଯେଉଁ ଶହୀଦ ଯବାନ ଯେଉଁ ହେଇଗଲେ, ପାକିସ୍ତାନର ଚକ୍ରାନ୍ତରେ ଶହୀଦ ହେଇଛନ୍ତି, ତା ଉପରେ ଆପଣଙ୍କର କ'ଣ ମତାମତ ଶହୀଦ ଯବାନଙ୍କ ପାଇଁ?
ବନ୍ଧୁଗଣ, ବହୁତ ଦୁଃଖର ସହ କହୁଛୁ, ଭାରତ ମାତାର ମାଟିର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସୀମାନ୍ତ ଅଞ୍ଚଳରେ ଯେଉଁ ଯବାନମାନେ ନିଜର ପରିବାରକୁ, ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କର ଜୀବନ ପ୍ରତି ତିଳେ ମାତ୍ର ଦୟା ନଥାଇ ପାକିସ୍ତାନର ଅନ୍ତର୍ଘାତୀ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଆମର ଯବାନମାନଙ୍କୁ ମର୍ମନ୍ତୁଦ ହତ୍ୟା କରିଛନ୍ତି, ସେଥିରେ ଆମେ ଖୁବ୍ ବ୍ୟଥିତ ହୋଇ କୌଣସି ଅଞ୍ଚଳର ସମସ୍ତ ଯୁବକ, ବୟୋବୃଦ୍ଧ ସମସ୍ତେ ମିଶି ଆଜି ଆମେ ତାର ପ୍ରତିବାଦ କରୁଛୁ। ତା ବିରୁଦ୍ଧରେ ଦରକାର ହେଲେ ଆଗାମୀ ଦିନରେ ସରକାରଙ୍କ ସହ ହାତ ମିଳି ଆମେ ପାକିସ୍ତାନ ବିରୁଦ୍ଧରେ ସମସ୍ତ ପ୍ରକାର ଉଦ୍ୟମରେ ଆମେ ସାମିଲ ହେବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସରକାରଙ୍କୁ ସବୁ ଦିଗରୁ ଆମେ ସାହାଯ୍ୟରେ ରହିବୁ ବୋଲି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି ଏହି ଅଞ୍ଚଳର ଲୋକମାନଙ୍କ ଜରିଆରେ।
ଯେଉଁ ଶହୀଦ ପରିବାରକୁ କ'ଣ ଆପଣ ସମବେଦନା ଜଣାଇବେ?
ଶହୀଦ ପରିବାର ପାଇଁ ସରକାର ଅଛନ୍ତି, ଆମେ ମଧ୍ୟ ସମସ୍ତେ ରହିଛୁ। ସେମାନଙ୍କ ପ୍ରତି ଯାହା ସାହାଯ୍ୟ ଦରକାର, ସେମାନଙ୍କୁ ଆମେ ସବୁ ଦିଗରୁ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗୋଳନ୍ଥରା ଥାନା ଅଧିକାରୀ ଡାକ୍ତର ଆଲୋକ କୁମାର ଜେନା, ବିଶିଷ୍ଟ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି, ଶିକ୍ଷୟିତ୍ରୀ ହସିକା ରାଉଳ, ସାମ୍ବାଦିକ ଉମାଶଙ୍କର ସାହୁ, ଟୁଟୁ ମହାପାତ୍ର, ଦିଲ୍ଲୀପ ସାହୁ, ରାଜୀବ ଲୋଚନ ମିଶ୍ର, ରାଜେଶ ପାତ୍ର, ପ୍ରଶାନ୍ତ ସାହୁ, ବିଷ୍ଣୁପ୍ରସାଦ ପାତ୍ର, ଧର୍ମେନ୍ଦ୍ର ରାଉଳ, ସୁଦର୍ଶନ ରାଉଳ, ବିଜେଡି ନେତା ଡବ୍ଲ୍ୟୁ ବାଲକ୍ରିଷ୍ଣା, ବିଜେପି ନେତା ସୁଭାଶିଷ ସାହୁ, ଅନନ୍ତ ମହାନ୍ତିଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ।
ମୁଁ କହିବାକୁ ମୋ ପାଟିରେ ଆଉ ଭାଷା ନାହିଁ। I can't express. ଆଉ this is too much. Pakistan ଯାହା କଲାଣି, ବର୍ତ୍ତମାନ ଆମେ ଦେଶବାସୀ, ପ୍ରତ୍ୟେକ ଜନତା, ଆବାଳ ବୃଦ୍ଧ ବନିତା, ଆଜି ସାରା ଭାରତବର୍ଷ ଗୁମୁରି ଗୁମୁରି କାନ୍ଦୁଛି। ଏଇଟା ବହୁତ ବଡ଼ ମାନେ ଦୁଃଖଦ ଘଟଣା। ଆକୁ ମୁଁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ। ଆମ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ୍ ଆମେ ଆକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଉ ଆମେ ସହିପାରିବାନି। ଯେତେବେଳେ ହିନ୍ଦୁ ଜାଗିବ, ଆଉ ପାକିସ୍ତାନ ରହିବନି। ଆଉ ତାର ନାଁକୁ ପୁରା ନାମ ନିଶାନ ମିଟାଇଦେବା। ଆମେ ଶପଥ ନେବା ଆଜି କି ପାକିସ୍ତାନର ଏ ପ୍ରକାର ଯେଉଁ ଭୀରୁତା ଆକ୍ରମଣ କରୁଛି, ଆମେ ଆଉ ସହିପାରିବାନି। ଆମେ କିଛି ଗୋଟେ ଷ୍ଟେପ୍ ନେବା। ଆମେ ଭାରତ ସରକାରଙ୍କ ପାଖରେ ଦାବି କରିବା କି ତାକୁ ଏକ ଆମର ମଲା ଜଣେ ନା, ତାଙ୍କର ଆମେ ଆଠଟାକୁ ମାରିବା।
ବୀର ଯବାନ ପରିବାରକୁ କ'ଣ ସମବେଦନା ଜଣାଇବେ?
ମୁଁ ତାଙ୍କୁ ମୋର ହାର୍ଟର ବଟମରୁ ବହୁତ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ତାଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଦିଅନ୍ତୁ, ସଦ୍ଗତି ଦିଅନ୍ତୁ, ତାଙ୍କର ପରିବାରକୁ ସାହା ହୁଅନ୍ତୁ। ଏତିକି ମୁଁ କହିବି, ଆଉ କିଛି କ'ଣ କହିବି?
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମେ କ୍ୟାଣ୍ଡେଲ କଲୁ, ନୀରବ ପ୍ରାର୍ଥନା କଲୁ। ଆଉ ତାଙ୍କର ଫ୍ୟାମିଲିମାନଙ୍କୁ କେମିତି ସେମାନେ ଶାନ୍ତିରେ ରହିବେ, କେମିତି ସେମାନଙ୍କୁ ଭଗବାନ ସାହସ ଦେବେ ଆଉ ବଳ ଦେବେ, ସେଇଟା ଆମେ ଆଜି ପ୍ରେୟର କଲୁ। ଆଉ କ'ଣ କହିବୁ?
ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଥିବା ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ପୂର୍ବତନ ମନ୍ଦିର ସଭାପତି ବିଦ୍ୟାଧର ନାହକଙ୍କ ଘର ସାମ୍ନାରେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଟଙ୍କା ଆଦାୟ ଦାବିରେ ଶାନ୍ତିପୂର୍ଣ୍ଣ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି। ଖବର ଅନୁଯାୟୀ, ପଞ୍ଚମା ଗ୍ରାମରେ ଅବସ୍ଥିତ ପାତାଳେଶ୍ୱର ମନ୍ଦିରରେ ଦୀର୍ଘ 18 ବର୍ଷ ଧରି ସଭାପତି ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ସହଯୋଗୀ ଭାବରେ ଦେବେନ୍ଦ୍ର ମଣ୍ଡଳ ଥିଲେ। ମାତ୍ର କୌଣସି କାରଣକୁ ନେଇ ଗତ ମେ 25 ତାରିଖରେ ନୂତନ କମିଟି ଗଠନ କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁସାରେ ବିଗତ 18 ବର୍ଷର ହିସାବ ମଧ୍ୟ ମଗାଯାଇଥିଲା। ମାତ୍ର ଚାରିଥରରୁ ଅଧିକ ବୈଠକ ହୋଇଥିଲେ ମଧ୍ୟ ସଭାପତି ଏବଂ ସମ୍ପାଦକ ବୈଠକରେ କାମ ବାହାନା ଦେଖାଇ ଯୋଗ ଦେଇନଥିଲେ। ଏହାପରେ ନୂତନ ଗ୍ରାମ୍ୟ କମିଟି ସଦର ଏସ୍ଡିପିଓ ଶ୍ରୀ ଅଶୋକ ମହାନ୍ତି ଏବଂ ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନାଙ୍କୁ ଅବଗତ କରାଇଥିଲେ। ମାତ୍ର ସମାଧାନର ରାସ୍ତା ବାହାରି ନଥିଲା। ତେଣୁ କିଛି ଗ୍ରାମବାସୀଙ୍କୁ ଏକତ୍ରିତ କରି ପଞ୍ଚମା ଗ୍ରାମର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ସୁଧୀର ମଣ୍ଡଳ ଓ ସୁଭାଷ ମଣ୍ଡଳ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର। ରବିବାର ବ୍ରହ୍ମପୁର ମହାନଗର।